ଓଡିଶାରେ ଗ୍ରୀନ ଉଦ୍ୟମୀତାକୁ ପ୍ରୋତ୍ସାହନ ପାଇଁ ଜେଇ ଏବଂ ଡଙ୍ଗି ଗ୍ରୁପ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର କରାଯାଇଥିଲା। ଏହାର ଲକ୍ଷ୍ୟ ହେଉଛି ସ୍ଥାୟୀ ଜୀବିକା ସୃଷ୍ଟି ଏବଂ ଜେଇ ଗ୍ରାସରୁଟ୍ ନେଟୱାର୍କ ଏବଂ ଡଙ୍ଗିର ପ୍ରାକୃତିକ ଦକ୍ଷତାକୁ ଏକତ୍ର କରି ଏହାର ସହଭାଗିତା ଗ୍ରୀନ୍ ଇନଫ୍ରାଷ୍ଟ୍ରକ୍ଚର ପରିବେଶ ସୃଷ୍ଟି କରିବାକୁ ଲକ୍ଷ୍ୟ କରୁଅଛି। ଜେଇର ପ୍ରେସିଡେଣ୍ଟ ଜନାର୍ଦ୍ଦନ ସାହୁ ସୂଚନା ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଇଞ୍ଜିନିୟର ମନୋଜ କୁମାର ନାୟକ, ଟ୍ରେଜରର ଜେଏଇ। ଜେଏଇ ଆମର ହେଉଛି ଜଗନ୍ନାଥ ଆସୋସିଏସନ୍ ଅଫ୍ ଏଣ୍ଟରପ୍ରିନର୍ସ। ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଆସୋସିଏସନ୍, ଯେଉଁଥିରେ କି ଆମେ ଏଣ୍ଟରପ୍ରିନର ଆଉ ଏଣ୍ଟରପ୍ରିନରସିପ୍ର ଗ୍ରୋଥ୍ ପାଇଁ ଓଡ଼ିଶାର ଆମେ କାମ କରୁଛୁ। ଯେଉଁଥିରେ କି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଏଥିପାଇଁ ଆମର ଡୋଙ୍ଗିଓ ଗ୍ରୁପ୍ ସହିତ ଗୋଟେ ଜେଇର ଗୋଟେ ଏମ୍ଓୟୁ ସାଇନ୍ ହେଉଛି, ଯେଉଁ ଏମ୍ଓୟୁରେ ଆମେ 30ଟି ଏଣ୍ଟରପ୍ରିନର ଆମେ ଆଇଡେଣ୍ଟିଫାଏ କରିବୁ ଅଲ୍ ଓଡ଼ିଶାରୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ହେବେ ନିଜେ ସେଲ୍ଫ ସଷ୍ଟେନ୍ ହେବା ପାଇଁ। ସେଇଥିରେ ଆମେ ତାଙ୍କୁ ଗୋଟେ ଫ୍ଲାଏ ଆସ୍ ବ୍ରିକ୍ର ପ୍ରୋଜେକ୍ଟ, ଯେଉଁଟାକି ଗ୍ରୀନ୍ ଟେକ୍ ଏନର୍ଜିର ଗୋଟେ ପାର୍ଟ, ଆମେ ଡଙ୍ଗିଓ ଗ୍ରୁପ୍ ସହିତ ସେଇଟା ଆମେ କରେଇବୁ। ସେଇ ଏଣ୍ଟରପ୍ରିନର ଯେଉଁମାନେ ଗୋଟେ ନିଜର ଲ୍ୟାଣ୍ଡ କିଛି ଥିବ, ନଥିଲେ ବି ସେମାନେ ଲିଜ୍ did, ଗୋଟେ ଲଙ୍ଗ୍ ଟର୍ମ ଲିଜ୍ did ନେଇଥିବେ, ଯେଉଁଟାକି 5-10 ବର୍ଷ ଲିଜ୍ did ହେଇଥିବ। ସେଇଥିରେ ଆମେ ତାଙ୍କୁ ଗୋଟେ 50 ଲକ୍ଷର ଟଙ୍କାର ଗୋଟେ ପ୍ରୋଜେକ୍ଟ, ଯେଉଁଟାକି PMEGP ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, Prime Minister Employment Generation Programme, ସେଇ ସ୍କିମ୍ ଥ୍ରୋରେ ଆମେ ତାଙ୍କୁ ଜେଇରୁ 2.5 ଲକ୍ଷ ଟଙ୍କାର ସିଡ୍ କ୍ୟାପିଟାଲ, ଯେଉଁଟା ଷ୍ଟାର୍ଟିଂରେ ଦରକାର ପଡ଼େ, ବ୍ୟାଙ୍କ ଲୋନ୍ ଦେବା ଆଗରୁ ଗୋଟେ ମାର୍ଜିନ୍ ମନି ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ପଡ଼େ, ସେଇଟା ଆମେ ଜେଇ ତରଫରୁ ପ୍ରୋଭାଇଡ଼ କରାଇଦେବୁ, ଯେଉଁଥିରେ କି ଗୋଟେ ଏଣ୍ଟରପ୍ରିନର ଆଗେ ସେ ପ୍ରୋଜେକ୍ଟଟାକୁ ଷ୍ଟାର୍ଟ କରିବା ପାଇଁ ଏଲିଜିବୁଲ୍ ହେବେ। ସେଇଥିରେ ଆମେ ତାଙ୍କୁ EDP programme ଦ୍ୱାରା ତାଙ୍କୁ ଟ୍ରେନିଂ କରିଦେବୁ, ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେବୁ, ପ୍ଲସ୍ ତାଙ୍କୁ ଗୋଟେ DPR, detail project report କରେଇକି ଦେବୁ, ଯେଉଁଥିରେ କି ସିଏ ସେ ଫ୍ଲାଏ ଆସ୍ ବ୍ରିକ୍ ପ୍ରୋଜେକ୍ଟଟାକୁ ରନ୍ କରିପାରିବେ ଆଉ ସେଇଟାକୁ ସିଏ ସକ୍ସେସଫୁଲି ଚଲେଇକି ଗୋଟେ ତାଙ୍କ ଏରିଆରେ 20 ଜଣ 15 ଜଣ ଲୋକଙ୍କୁ ବି ନିଯୁକ୍ତି ଦେବାର ସୁଯୋଗ ସୃଷ୍ଟି କରିପାରିବେ। ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ, ଯେଉଁଟାରେ କି ଆମେ ଚାହୁଁଛୁ କିଛି କମିଟମେଣ୍ଟ ଥିବା ଲୋକ, ଯେଉଁମାନେ ଏଣ୍ଟରପ୍ରିନର ହେବା ପାଇଁ ଚାହୁଁଛନ୍ତି, ଯେଉଁମାନେ କିଛି ବେରୋଜଗାର ଅଛନ୍ତି, ସେମାନେ ଚାହୁଁଛନ୍ତି କି ରୋଜଗାରକ୍ଷମ ହେବା ସହିତ କିଛି ଲୋକଙ୍କୁ ଚାକିରି ଦେଇପାରିବେ, ସେଇମାନଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆପଣମାନେ ଆମର ଡଙ୍ଗିଓ ଅଫିସ୍ ହେଉଛି ଜାଗମରାରେ କିମ୍ବା ଜେଇର ଅଫିସ୍ ହେଉଛି CRP ଛକରେ, ଆପଣ ମାନେ ଆସନ୍ତୁ ଆମ ପାଖକୁ, ଆମେ ଆପଣଙ୍କୁ ପୁରା ପ୍ରୋଜେକ୍ଟଟି ସୁଚାରୁ ରୂପେ କରେଇକି ଆମେ ଆପଣଙ୍କୁ ଦେବୁ।
ଥିଲେ ଆଜି?
ଆଜି ଆମର ଜେଇର ଯିଏ ସେକ୍ରେଟାରୀ ଡକ୍ଟର ସୁମନ୍ତ୍ର ମିଶ୍ର ଆଉ ଡଙ୍ଗିଓ ଗ୍ରୁପର ଯେଉଁମାନେ ଅଫିସିଆଲ ଟିମ୍, ତାଙ୍କ ସହିତ ଆମର ଏମ୍ଓୟୁଟା ହେଇଛି, ଯେଉଁଟାକି ଏବେ ଆମର ସେଇ 30ଟି ଏଣ୍ଟରପ୍ରିନର ଆମେ ଟାର୍ଗେଟ୍ ରଖିଛୁ। ଓଡ଼ିଶାର ଯେକୌଣସି ଜାଗାରୁ ଆସିଲେ ଆମେ ତାଙ୍କୁ ସେଇ ସୁବିଧାଟି ଯୋଗାଇଦେବୁ।
ଏକ୍ସଟ୍ରା ଆସିଲେ?
ହଁ, ଆମେ ଇଣ୍ଟରେଷ୍ଟ ଦେଖିକି, ଯେଉଁମାନେ ମୋଷ୍ଟ ଇଣ୍ଟରେଷ୍ଟେଡ୍, ଏଲିଜିବୁଲ୍, କମିଟମେଣ୍ଟ ଅଛି ତାଙ୍କର, ସେମାନେ ଚାହୁଁଛନ୍ତି ଏଣ୍ଟରପ୍ରିନର ହେବା ପାଇଁ, ତାଙ୍କୁ ଆମେ ହ୍ୟାଣ୍ଡ ହୋଲ୍ଡ ଦେବାକୁ ଚେଷ୍ଟା କରିବୁ।
ଆଜ୍ଞା, ଓଡ଼ିଶାରେ?
ଆମର ଜେଇ ଯେଉଁ ଆସୋସିଏସନ୍ ବଡ଼ିଟି ଅଛି, ଆରାଉଣ୍ଡ 10 ବର୍ଷ ହେଲାଣି ଆମର କାର୍ଯ୍ୟକ୍ରମ କରୁଛି। ଆମର ଆଗରୁ ଏଗ୍ରିଥନ୍ ମାରାଥନ୍ ଆର ହେଇଛି। ଆମର ବହୁତ ଗୁଡ଼ାକ entrepreneurship programme, awareness programme, CME ଏସବୁ କଣ୍ଡକ୍ଟ କରାହେଉଛି। ଆମର ID ସହିତ MOU ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ, ଯେଉଁଟା ମଞ୍ଚେଶ୍ୱରରେ ଅଛି। ଆଉ ବହୁତ ଇଣ୍ଡଷ୍ଟ୍ରିଆଲ ବଡ଼ି ଆମ ସହିତ ଆସୋସିଏଟ୍ ଅଛନ୍ତି। ଆମେ CV Raman college ସହିତ ଏବେ ମିଶିକି ତାଙ୍କର ଗୋଟେ ପ୍ରୋଜେକ୍ଟ କରୁଛୁ, ଯେଉଁମାନେ ପିଲା ଇଣ୍ଟର୍ନସିପ୍ ଆମେ ଦେଉଛୁ, ସେମାନେ ଏଗ୍ରିକଲଚର ରିଲେଟେଡ଼ ଡାଟା କଲେକ୍ଟ କରୁଛନ୍ତି, ସେମାନେ ଏଣ୍ଟରପ୍ରିନର ହେବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହିତ ଆସୋସିଏଟ୍ ହେଉଛନ୍ତି। ଆଉ ଡଙ୍ଗିଓ ଗ୍ରୁପ୍ ସିଏ ପାଖାପାଖି 25ରୁ 30 ବର୍ଷ ହେଲାଣି ସେମାନେ ବିଜନେସ୍ରେ ଅଛନ୍ତି। ଫ୍ଲାଏ ଆସ୍ ବ୍ରିକ୍ ମେସିନ୍ ତାଙ୍କର all over Odisha, all over ଇଣ୍ଡିଆରେ ମେସିନ୍ ଅଛି। ସେମାନଙ୍କ ସହିତ ଆମର ଏଇ କୋଲାବୋରେସନ୍ଟି ହେଉଛି, ଯେଉଁଥିରେ ଜେଇ ଗୋଟେ ଆମର କୋଲାବୋରେସନ୍ କରିଛି, ଯେଉଁଥିରେ ଆପଣଙ୍କୁ ସିଏ DPR ସହିତ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ କରିବ, ଯେଉଁମାନେ ଏଣ୍ଟରପ୍ରିନର ହେବା ପାଇଁ ଚାହୁଁଛନ୍ତି।
ଲୋନ୍ ସେକ୍ସନ୍ କ'ଣ କେମିତି କ'ଣ?
ହଁ, ସେଇ ଲୋନ୍ ସେକ୍ସନଟା ଆମେ ଯେଉଁଟା ପ୍ରଥମ ମୁଁ କହିଲି, PMEGP ଗୋଟେ ସ୍କିମ୍ ଅଛି, KVIC ବି ଅଛି, ଖଦି ଭିଲେଜ ଇଣ୍ଡଷ୍ଟ୍ରି କର୍ପୋରେସନ୍। ସେଇଥିରେ ସେଇ ଲୋନ୍ଟା ଆମେ ପୁରା ତାଙ୍କୁ କରେଇକି ଦେବୁ। ପ୍ରୋଜେକ୍ଟଟି କେମିତି ସକ୍ସେସଫୁଲି ରନ୍ ହେବ, ତାର ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ, ତାର ୱାର୍କିଂ କ୍ୟାପିଟାଲ ସବୁ ଗୁଡ଼ାକ ଆମେ କରାଇଦେବୁ।